କରୁଛନ୍ତି କି ତଦନ୍ତ ବାଟବଣା ହେଇଛି ଏବଂ ଏ ସନ୍ଦେହ କେବଳ ଉପୁଜିଛି ନୁହେଁ, କିଛି ପ୍ରମାଣ ମଧ୍ୟ ମିଳୁଛି ଯେ କିଭଳି ଭାବେ ତଦନ୍ତକୁ ମୋଡ଼ି ମକଚି କରି ନିଆଯାଉଛି ତା ବାଟରେ ବା ଆଇନକୁ ତା ବାଟରେ ଯିବାକୁ କହୁଥିବା ସରକାର ବା ଶାସକ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ କିଭଳି ଭାବେ ତଦନ୍ତକୁ ନେଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯାହା ଏଠି ରହିଥିଲେ ଆମର ଯେ ବିଜନେସ୍ ଷ୍ଟାଣ୍ଡାର୍ଡର ବ୍ୟୁରୋ ଚିଫ୍ ଦିଲ୍ଲୀପ ଶତପଥୀ, ତାଙ୍କ କହିବା କଥା ହେଲା ଯେ ଏଠି ବଡ଼ କଥା ହେଉଛି ଖଣି, ପାଣି, ଜମି ଦୁର୍ନୀତିକୁ ନେଇ ଯେଭଳି ଘେରିଥିଲେ ସରକାରକୁ, ସେଭଳି ଚାପ ସୃଷ୍ଟି କରିବା ଦରକାର ବିରୋଧୀ ଦଳମାନେ। ଏବଂ ଯେହେତୁ ଚାପ ଏପର୍ଯ୍ୟନ୍ତ ବଢ଼ିନି, ହୁଏତ ସରକାର ଚାହୁଁଛନ୍ତି ଆଗୁଆ ବା ଆଗଚଲା ନୀତି ନେଇ କିଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତରେ ୟାକୁ ସୀମିତ କରି ରଖିବେ। ମୁଁ ଆସିବି ସିଧାସଳଖ ବୈଷ୍ଣବ ବାବୁ ଆପଣଙ୍କ ପାଖକୁ, ଯେହେତୁ ଏଠି ଶାସକ ଦଳର ସାଂସଦ ହିସାବରେ ଆପଣ ଆମ ସହିତ ଅଛନ୍ତି। ସୁରେଶ ବାବୁ, ଗଣେଶ୍ୱର ବାବୁ ତାଙ୍କର ଭିନ୍ନ ମତ ବ୍ୟକ୍ତ କରିସାରିଛନ୍ତି ବା ଦଳୀୟ ଷ୍ଟାଣ୍ଡ ତାଙ୍କର କ'ଣ ହେବ ସେ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ହେବ। ଘୋଷଣା ଅଲରେଡି କରିସାରିଛନ୍ତି। ବିଜେପି ତରଫରୁ ସୁରେଶ ପୂଜାରୀ ଅଫର କରିଛନ୍ତି ଯେ ତାଙ୍କୁ ସେ ସବୁ ପ୍ରକାର ମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତାଙ୍କ ନେତା, ତାଙ୍କର ଯେଉଁମାନେ ବିଧାୟକ ରହିଛନ୍ତି ବା ଅନ୍ୟ ଯେଉଁମାନେ ବରିଷ୍ଠ ପଦାଧିକାରୀ ରହିଛନ୍ତି। କଂଗ୍ରେସ କଥା ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଗଣେଶ୍ୱର ବାବୁ କହିସାରିଲେଣି। ବଡ଼ କଥା ହେଉଛି ବିଶ୍ୱସନୀୟତା କଥା। ବିଶ୍ୱାସର ଗୋଟେ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ତାହା ଆପଣ ମାନିବେ, ସେଇ କଥାକୁ ସ୍ୱୀକାର କରିବେ ଯେ 80 ଲକ୍ଷ ପରିବାର ଯଦି ଏଥିରେ ଆଫେକ୍ଟେଡ ହେଇଛନ୍ତି, ଆପଣ ମାନେ 80 ଲକ୍ଷ ଲୋକ, 20 ଲକ୍ଷ ପରିବାର, ଯଦି 4 ଜଣ ମିନିମମ୍ ମେମ୍ବରଙ୍କୁ ନିଆଯାଏ, 20,000 କୋଟି ଟଙ୍କାର ଦୁର୍ନୀତି ଯଦି ଇଏ ହେଇଥାଏ, ସରକାର ସେଇଭଳି ଗ୍ରାଭିଟିରେ ୟାକୁ ବିଚାର କରୁଛନ୍ତି?
ନାଇଁ, ଶୁଣନ୍ତୁ, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ମୁଁ ମଧ୍ୟ ପ୍ରଥମରୁ କହିଛି ଯେ ଏଭଳି ଗୋଟିଏ ଘଟଣା ଓଡ଼ିଶାର ଇତିହାସରେ ଘଟିନଥିଲା। କଥାଟା ହେଉଛି, ଯେଉଁ ବିରୋଧୀ ଦଳମାନେ ଆଜି ବିଳମ୍ବରେ ଚିତ୍କାର ଆରମ୍ଭ କରିଛନ୍ତି, ସେମାନେ ସବୁ କ'ଣ କରୁଥିଲେ? ଏଇ ଯେଉଁ ଘଟଣା ସବୁ ଘଟିଛି, ଏ ଆଜିକାର ଗୋଟିଏ ବର୍ଷର ଘଟଣା ନୁହେଁ, ବହୁ ବର୍ଷ ଧରି ଏ ଘଟଣା ଘଟିଛି। ସେ ସିସୋର ହଉ, ଇଏ ହଉ, ହଉ, ସେ ସବୁ ଘଟି ଘଟିକା ଚାଲିଛି।
ଅର୍ଥତତ୍ତ୍ୱ
ଛୋଟ ବଡ଼ ବହୁତ ସବୁ ସଂଗଠନ ମିଶିକି ଏସବୁ କାର୍ଯ୍ୟ କରିଚାଲିଛନ୍ତି। ତାଙ୍କର ଗଣପ୍ରତିନିଧିମାନେ ବି ଅଛନ୍ତି ଆସେମ୍ବଲିରେ। ଏଠିକି ଆପଣଙ୍କ ଷ୍ଟୁଡ଼ିଓକୁ ବି ବହୁତ ଲୋକ ଆସୁଛନ୍ତି, ବହୁତ ଭାଷଣ ଦିଆଯାଉଛି। ଆଜି ସରକାରକୁ ବହୁତ ସରକାର ବିରୁଦ୍ଧରେ ଅଭିଯୋଗ ଆସୁଛି।
ତେଣୁ ବିରୋଧୀ ଦଳ, ତେଣୁ କହୁଛନ୍ତି ଆପଣ ବିରୋଧୀ ଦଳ ନୀରବ ରହିବା ଦ୍ୱାରା ବର୍ଷ ବର୍ଷ ଧରି ଏ ପ୍ରକ୍ରିୟା
ବିରୋଧୀ ଦଳ ଏତେ ଦିନ ଧରି କ'ଣ କରୁଥିଲେ? ତାଙ୍କର କ'ଣ କିଛି ଦାୟିତ୍ୱ ନାହିଁ ଯେ ଏଇ ଯୋଉ ଘଟଣା ସବୁ ଘଟି ଚାଲିଥିଲା, ଲୋକଙ୍କୁ ଲୁଟ୍ କରାଯାଉଛି ବା ସରକାର ଦଳ ସରକାର ସେଥିପ୍ରତି ଦୃଷ୍ଟି ଦଉନାହାନ୍ତି? ସେ ଆଜି ଯେଉଁଭଳି ଭାବରେ ସ୍ୱରଟା ଆଜି ଉତ୍ତୋଳନ କରୁଛନ୍ତି, ସେତେବେଳେ ସବୁ କ'ଣ କରୁଥିଲେ?
ବୈଷ୍ଣବ ବାବୁ, ଆପଣଙ୍କର ମାନେ କହିବା କଥା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା ଯେ ବିରୋଧୀ ଦଳଙ୍କର ଭୂମିକାକୁ ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଠିକ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ବିରୋଧୀ ଦଳ ପାଟି ନ ଖୋଲିବ, ଶାସକ ଦଳ କ'ଣ ରାଜ୍ୟଟାକୁ ବିକିଦେବ?
ଆଜି ଯୋଉଟା ଖୋଲୁଛନ୍ତି,
ଠକଙ୍କ ସାମ୍ରାଜ୍ୟରେ ଶାସକ ଦଳ ସାମିଲ ହେଇଯିବ?
ସରକାର ଆଜି ନିଜେ ସ୍ୱତଃପ୍ରବୃତ୍ତ ହେଇ ବହୁତ ଲୋକଙ୍କୁ ଆଜି ଆରେଷ୍ଟ କରୁଛନ୍ତି, ଯୋଉମାନଙ୍କୁ ଆରେଷ୍ଟ କରୁଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ।
ଏଇଟା ସଲ୍ୟୁସନ? ତାମାନେ ଆପଣ କହିବେ କେତେ ଲୋକଙ୍କୁ ଆମେ ଆରେଷ୍ଟ କଲୁ, ସେଇ ନମ୍ବରଟା ଲୋକଙ୍କୁ ଶୋ କରିବୁ ଏବଂ କମ୍ପାନୀକୁ ଆମେ ତାଲା ପକେଇଦେବୁ, ସିଲ୍ କରିଦେବୁ।
ମୁଁ ସେ କଥା ଜମା କହୁନାହିଁ, ସେଇଟା ତାର ସଲ୍ୟୁସନ ନୁହେଁ। କିନ୍ତୁ ଯୋଉମାନେ ଚୋରି କରିଛନ୍ତି, ଚୋରଙ୍କୁ ଧରିବାକୁ ପଡିବ ଏବଂ ଚୋରିକି ଯୋଉମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧରିବାକୁ ପଡିବ। ଯୋଉ ଆପଣ କାଗଜଟି ଦେଖାଉଛନ୍ତି, ଯୋଉ ରେଜିଷ୍ଟର, ତାଙ୍କୁ 2 ଦିନ ଭିତରେ
ଗୋଟିଏ ଦିନ ଭିତରେ
ଦିଆଗଲା। କେମିତି ଦିଆଗଲା, ଏ କଥା ଏବେ କୈଫତ ଜନସାଧାରଣଙ୍କୁ ଦେବାକୁ ପଡିବ ବା ଯୋଉ ଲୋକଙ୍କ ନାଁ ସବୁ ଉଠୁଛି, ଯୋଉ ଲୋକଙ୍କ ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ଆପଣ ଭାବୁନାହାନ୍ତି ନାହିଁ ଯେ ବିରୋଧୀ ଦଳ ମାନେ ଆଜି ସବୁ ଚୋର ପଳେଇଲା ପରେ ଆଜି ହାଲା କରୁଛନ୍ତି, ସେ କଥା ମୁଁ କହୁନାହିଁ।
ଜନସାଧାରଣ କୈଫତ ଦବ କିଏ?
ଯେ ଯୋଉମାନେ ଯଦି ଏଇଭଳି ସଂସ୍ଥାମାନଙ୍କୁ, ଯୋଉଠି ଗୋଟେ ରାଜ୍ୟରେ ଏଇଭଳି ଗୋଟେ ଆଇନ ନାହିଁ, କେନ୍ଦ୍ର ସରକାର ମଧ୍ୟ ଆଇନ ମଧ୍ୟ କରିନାହାନ୍ତି। ଆପଣ ଦେଖିବେ ସାଉଥରେ ୟା ପରେ ଯୋଉଠି ସବୁ ଆଇନ ହେଇଛି, ସାଉଥରେ ଏ ଘଟଣା ହେଉନାହିଁ। ଏବଂ ଏ ସଂସ୍ଥା ଗୁଡ଼ିକ ଏ ଯୋଉ ଋଣ ପ୍ରଦାନ କରିବାର, ଏ ଯେବା ଜମା ନେବାର, ଇଏ ଯୋଉ ସେଠି କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ ଚାଲିଛି।
ନାଇଁ, ବିଶ୍ୱସନୀୟତା କଥା ମୁଁ ଯାହା ଆପଣଙ୍କୁ ପଚାରିଥିଲି, ଏଠି ବିରୋଧୀ ଦଳ କହୁନି ବା ତା ଭୂମିକା ନିର୍ବାହ କରିନି। ଦିଲ୍ଲୀପ ବାବୁ ପ୍ରଥମରୁ ପଏଣ୍ଟ ଆଉଟ୍ କରିଛନ୍ତି, ସ୍ୱୀକାର ମଧ୍ୟ କରିଛନ୍ତି। ଉଭୟ ଗଣେଶ୍ୱର ବାବୁ ଏବଂ ସୁରେଶ ବାବୁ ଉଣା ଅଧିକ ସ୍ୱୀକାର କରିଛନ୍ତି ବିରୋଧୀ ଦଳ ଭୂମିକା ଆହୁରି ଶାଣିତ ହେବା ଦରକାର। କଥା ଉଠୁଛି ଯୋଉଠି ପ୍ରମାଣ ଯାହା ମିଳୁଛି, ଏଇ ପ୍ରମାଣ ଗଣେଶ୍ୱର ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ସୁରେଶ ବାବୁ ବି କହୁଥିଲେ, ଦିଲ୍ଲୀପ ବାବୁ ଏଥିରେ ସହମତ ହେବେ ଯେ ଯୋଉଠି ଶାସକ ଦଳର ମନ୍ତ୍ରୀ ଷ୍ଟେଜରେ ଠିଆ ହେଇକି ତାଙ୍କୁ ସମଭାବିତ ସମ୍ମାନ ଦେବେ, ଯୋଉଠି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ସେବା କରିବାର ସୁଯୋଗ ଦବ, ଯୋଉଠି ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ, ସେଇଆକୁ ତ ନେଇକି ସେମାନେ ଲୋକଙ୍କ ବିଶ୍ୱାସକୁ ଜିତିଛନ୍ତି।
ଯୋଡ଼ିଏ କଥା।
ତାହେଲେ ବିରୋଧୀ ଦଳ ପାର୍ଟି କଲେ ଲୋକ କାହିଁ ଶୁଣିବେ? ଲୋକ କହିବେ ଏମାନେ କ୍ଷମତାରେ ନାହାନ୍ତି, ପାର୍ଟି କରୁଛନ୍ତି, ମୁଖ୍ୟମନ୍ତ୍ରୀ ପୁରସ୍କାର ଦଉଛନ୍ତି, ମୁଖ୍ୟମନ୍ତ୍ରୀ ଦାୟୀ।
ଯୋଉଦିନ ଗଭର୍ଣ୍ଣର ତାଙ୍କୁ ଏଇ ପୁରସ୍କାର ଦେଲେ ବା ଯୋଉଦିନ ମୁଖ୍ୟମନ୍ତ୍ରୀ ସେ ମିଟିଂ ଗଲେ, ସେଦିନ ଇଏ ବିରୋଧୀ ଦଳଙ୍କ ଭିତରୁ କେହି ଏକଥା ଉଠେଇଛନ୍ତି କି? ଏବଂ ଆପଣ ଏଇ ଯୋଉ କାର୍ଯ୍ୟ ସବୁ ଚାଲିଥିଲା ଗାଁ ଗହଳଠୁ ଆରମ୍ଭ କରି, ସେଠି କ'ଣ ବିରୋଧୀ ଦଳ ସଂଗଠନ ନାହିଁ? ସେଠି କ'ଣ ତାଙ୍କର ଏମଏଲଏ ନାହାନ୍ତି? ତାଙ୍କର ଏମପି ନାହାନ୍ତି?
କେହି ତ କାହିଁ ଏକଥା ଉଠେଇଲେ ନାହିଁ। ଆଜି ଖୁବ ଜୋରରେ ଆଜି ସ୍ୱର ଉତ୍ତୋଳନ ହଉଛି।
ଗଣେଶ୍ୱର ବାବୁ ଏବଂ ସୁରେଶ ବାବୁ ଏହାର ଜବାବ ଦେବା ଦରକାର। ଗଣେଶ୍ୱର, ପ୍ରଥମେ ଆପଣ ଜବାବ ଦିଅନ୍ତୁ ଯେ ବିରୋଧୀ ଦଳ ଯଦି ଆଗରୁ ପାର୍ଟି କରିଥାନ୍ତା, ହୁଏତ ଶୀଘ୍ର ଧରା ପଡ଼ିଯାଇଥାନ୍ତା ଏ ଘଟଣା, ସାରଦା ଚିଟ୍ ଫଣ୍ଡ ପର୍ଯ୍ୟନ୍ତ ଯାଇନଥାନ୍ତା।
ମୋର ଉତ୍ତର ହେଲା ଯେ ବୈଷ୍ଣବ ବାବୁ ପରୋକ୍ଷରେ କହିଲେ ଯେ ଯଦି ବିରୋଧୀ ଦଳ ଆଗରୁ ଉଠେଇଥାନ୍ତେ ଏ ବିଷୟ, ତାହେଲେ ହୁଏତ ଏ ପ୍ରଦୀପ ସେଠୀ ଏବଂ ଅନ୍ୟମାନେ ଟିକେ ଆଗରୁ ଧରା ପଡ଼ିଥାନ୍ତେ।
ତାହେଲେ ଧରା ପଡ଼ିଥାନ୍ତା।
ତା କହିବା ଭିତରେ ସେ ସ୍ୱୀକାର କଲେ ଯେ ସରକାର ହେଉଛି ଅପରାଧୀ ନମ୍ବର 1। ସେ କଥା ସେ ସ୍ୱୀକାର କଲେଣି।
ନାଇଁ, ସରକାର ଅପରାଧୀ କୋଉଠି କହିଲି? ପ୍ରଦୀପ
ଯଦି ଆପଣ କହୁଛନ୍ତି
ଅପରାଧୀ ନମ୍ବର 1।
ଦେଖନ୍ତୁ, କହିଲି ମୁଁ ସବୁବେଳେ ଗୋଟେ କଥା କହେ ବୈଷ୍ଣବ ବାବୁ, ଆପଣଙ୍କୁ ବି ନମ୍ରତାର ସହିତ କହିବାକୁ ମୁଁ ଚାହେଁ ଯେ ଯମର ଅଜାଣତରେ କେବେ କୌଣସି ପ୍ରାଣୀର ମୃତ୍ୟୁ ହୁଏ ନାହିଁ। ଏତେ ବଡ଼ ଠକେଇ, 20,000 ଲୋକଙ୍କୁ ଠକେଇଲେ ଏବଂ ପରିମାଣ ହେଉଛି 20,000 କୋଟି ଟଙ୍କାରୁ ଅଧିକ। ଏତେ ପରିମାଣର ଟଙ୍କା ଏତେ ଲୋକଙ୍କଠାରୁ ଠକେଇ କରିବାଟା ସରକାରଙ୍କର ନାକ ତଳେ ହେଲା, ନାକ ତଳେ ହେଲା। ସରକାରର ପ୍ରୋତ୍ସାହନ ମଧ୍ୟ ତାକୁ ମିଳିଲା, ଯେଉଁଥିରେ ବିଶ୍ୱାସନୀୟତା ତାର ବଢ଼ିଲା ଠକେଇ କରିବା ପାଇଁ। ଏଥିରେ ସରକାରଙ୍କର ଯେଉଁ ଅପରାଧୀ କ୍ରିମିନାଲ ଆକ୍ଟ ଅଫ୍, ଆମେ ତାକୁ ଆମ ଭାଷାରେ କହୁ act of commission, act of omission, in on both the count ମୋତେ ଲାଗୁଛି ଯେ ଅପରାଧୀ ନମ୍ବର ଯଦି 1 ପ୍ରଦୀପ ସେଠୀ ଏବଂ ଅନ୍ୟମାନେ ହେବେ, ତାଠାରୁ ବଡ଼ ଅପରାଧୀ ସରକାର, ଯାର ଦାୟିତ୍ୱ କନଷ୍ଟିଟ୍ୟୁସନାଲି ସରକାରର ଦାୟିତ୍ୱ, ପ୍ରଥମ ଦାୟିତ୍ୱ ହେଲା ଲୋକଙ୍କର ଧନ ଜୀବନକୁ ରକ୍ଷା କରିବାର। ଯେଉଁ ସରକାର ଧନ ଜୀବନକୁ ରକ୍ଷା କରିବା ପାଇଁ ବିଫଳ ହେଲା ଏବଂ ସରକାରଙ୍କର ନାକ ତଳେ 20 ଲକ୍ଷ ଲୋକ ତଳିତଳାନ୍ତ ହେଇଗଲେ, ମତେ ଲାଗୁଛି ସେ ସରକାର ନୈତିକତା ଦୃଷ୍ଟିରୁ କ୍ଷମତାରୁ ସାଙ୍ଗେ ସାଙ୍ଗେ ଇସ୍ତଫା।
ଗଣେଶ୍ୱର ବାବୁ।